ରାଜ୍ୟସଭା ନିର୍ବାଚନରେ ଚତୁର୍ଥ ଆସନକୁ ନେଇ ଗଡ଼ବଡ଼ ହୋଇଯିବ କି ଗଣିତ? ପିସିସି ସଭାପତି ଭକ୍ତ ଦାସ କହିଲେ କଂଗ୍ରେସ ବି ଦେବ ପ୍ରାର୍ଥୀ। ଯଦି ଏହା ହୁଏ ତେବେ ବିଜେପି ନା କଂଗ୍ରେସ କାହାକୁ ସମର୍ଥନ କରିବ ବିଜେଡି? ସୃଷ୍ଟି ହେବ ଦ୍ୱନ୍ଦ୍ୱ। ନବୀନଙ୍କ ଆଭିମୁଖ୍ୟ ଉପରେ ରହିବ ନଜର। ଭୁବନେଶ୍ୱରକୁ ବ୍ୟାପିଲା ପାଟକୁରା କଳି। ବିଧାୟକ ଅରବିନ୍ଦଙ୍କ ନିଲମ୍ବନ ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ଶଙ୍ଖ ଭବନ ଘେରିଲେ ଶହ ଶହ ସମର୍ଥକ। ବିଜେଡି ବରିଷ୍ଠ ନେତାଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା। ପୂର୍ବରୁ ଶଙ୍ଖ ଭବନରେ ପହଞ୍ଚିଥିଲେ ବିପକ୍ଷ ଗୋଷ୍ଠୀ। ଦେବୀ କହିଲେ ସୁପ୍ରିମୋଙ୍କୁ କରାଯିବ ଅବଗତ। ରାଜଧାନୀରେ ପୁଣି ରକ୍ତମୁଖା ହେଲା ଆମ ବସ୍। ଜନପଥରେ ବାଇକ୍ ଉପରେ ମାଡ଼ିଗଲା ଗାଡ଼ି। ବାଇକ୍ ଆରୋହୀ ଗୁରୁତର, ପ୍ରବଳ ଉତ୍ତେଜନା। ସ୍ଥିତି ନିୟନ୍ତ୍ରଣ କରିବାକୁ ନାକେ ଦମ ହେଲା ପୋଲିସ। ଘଣ୍ଟା ଘଣ୍ଟା ରାସ୍ତା ଜାମ୍। ରାଉରକେଲା ବିମାନ ଦୁର୍ଘଟଣାର ଛାତିଥରା ଅନୁଭୂତି ବଖାଣିଲେ ସହଯୋଗୀ ପାଇଲଟ ତରୁଣ ଶ୍ରୀବାସ୍ତବ। କହିଲେ ଫୋର୍ସ ଲ୍ୟାଣ୍ଡିଂର ଭୟଙ୍କର ସ୍ଥିତି ଦେଖି ହୋଇଯାଇଥିଲେ ଚେତାଶୂନ୍ୟ। ଚେତା ଫେରିବା ପରେ ନିଜକୁ ହସ୍ପିଟାଲରେ ପାଇଥିଲେ। 13 ଦିନ ପରେ ରାଉରକେଲା ହସ୍ପିଟାଲରୁ ଡିସଚାର୍ଜ ହେଲେ ତରୁଣ। ଚର୍ଚ୍ଚାରେ ସମ୍ବଲପୁର ମୁଦିପଡ଼ାର ଟ୍ରଲି ଚାଳକ ବାବୁ ଲୋହାର। ଟ୍ରଲିରେ ରୋଗିଣା ସ୍ତ୍ରୀଙ୍କୁ ବସାଇ ସମ୍ବଲପୁରରୁ କଟକ 270 କିଲୋମିଟର ଆସିଲେ ବାବୁ। ଚିକିତ୍ସା ପରେ ପୁଣି ଟ୍ରଲିରେ ସ୍ତ୍ରୀକୁ ନେଇ ଫେରିଲେ। ରାଜନଗରରେ ବଜ୍ରକାପ୍ତା ଚୋରାଚାଲାଣ ଘଟଣା ବଢ଼ିଲା ପଟ୍ଟାମୁଣ୍ଡାଇ ଆଇଆଇସି ବନ୍ଦନା ପାତ୍ରଙ୍କ ଅଡୁଆ। ଏସିଏଫ୍କୁ ନାଲିଆଖି ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇ ବଢ଼ିଲା ଚାପ। ଡିଏଫ୍ଓଙ୍କୁ ଫେରାଦ ହେଲେ କର୍ମଚାରୀ। ଆକ୍ସନ ନହେଲେ ସମୂହ ଛୁଟିରେ ଯିବାକୁ ଚେତାବନୀ।